ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଟାଇମ୍ ଆସିକି ହେଇଛି 5ଟା। ତ ଆଜି ତ ରବିବାର ଅଛି, ତ ରବିବାର ଆଜି ଛୁଟି ଅଛି ପିଲାମାନଙ୍କର, ଆଜି ତ କିଛି କାମ ନାହିଁ। ଆଉ ଦେହ ବି ଟିକେ ଭଲ ଲାଗୁନି, ମୋର ଅଣ୍ଟା ବଥା ଆଉ ପେଟ ବି ଜୋରସୋରେ କାଟୁଛି, ତ ସେଥିପାଇଁ ମୁଁ ଏଠି ଶୋଇଛି, ଭଲ ଲାଗୁନି ମୋତେ। ଆଉ ଏଠି ଆପି ବି ଶୋଇଛି। କ'ଣ ପାଠ ପଢ଼ିଛୁ ଏଇ ପାଉଁଜୁ ଆପି? ତ ତାକୁ ବି ଭଲ ନାହିଁ, ତାକୁ ଜ୍ୱର ଜ୍ୱର ଭଳିଆ ଟିକେ ଲାଗୁଛି। ସେ ଜ୍ୱର ଲାଗିଲେ ବି ଏଇଟା ପାଠ ପଢ଼ିବ। ତାକୁ ଏଠି ଶୋଇକି ମୁଁ ତାକୁ ପଚାରୁଛି କ୍ୱେଶ୍ଚନ୍, 82 କେତେରେ କେତେ, 89 କେତେ କେତେ, 75 କେତେରେ କେତେ। ତ ଭାଇନା ଯାଇଛନ୍ତି ମର୍ଣ୍ଣିଂ ୱାକ୍ କରତେ, ମୁଁ ଆଜି ଯାଇନାହିଁ, କାହିଁକିନା ମୋ ଅଣ୍ଟା ଟିକେ ବଥା, ତ ଆଜି ମୁଁ ଯାଇନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଦେହ କରିଦେବି ଇଚ୍ଛା ହେଉନି। ତ ଆଜି 5ଟା 10 15 ହେଇଗଲାଣି, କିନ୍ତୁ ମୁଁ ଏବେ ଯାଇ ବି ଉଠିନି ବିଛଣାରୁ। ତ ଏବେ ଅନ୍ଧାର ଅନ୍ଧାର ପୁରା ଅଛି। ତ ସେମାନେ 4:30 ବେଳୁ ପଳେଇଛନ୍ତି ଚାଲିବା ପାଇଁ। ଖୋଲିଲି, ଗୋଟେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ ଜଲ୍ଦି ଜଲ୍ଦି। ଶୀତ ତ ଥଣ୍ଡା ତ ପଡ଼ିଗଲାଣି। ତ ଥଣ୍ଡା ଦିନ ଆସିଲେ ମୋର ମାନେ କୁହନ୍ତି ନା, ମୋ ଜୀବନ ଚାଲିଗଲା ଭଳିଆ ଲାଗେ। ଆଉ ଥଣ୍ଡା ଦିନ ମୋ ପାଇଁ ବହୁତ କଷ୍ଟ। ମାନେ ଆଉ ମୋତେ ରାତିରେ ବି ଭଲସେ ନିଦ ବି ମୋତେ ହେଇନି। 3ଟା 3:30 ରାତିରୁ ମୁଁ ଉଠିକି ମୋର ହେଉଛି ନିଦ ପୁରା ଭାଙ୍ଗିଗଲା। 3ଟା ରାତିରୁ ମୁଁ ଉଠି ସାରିଲିଣି। ଉଠିକି ସିନା ଖାଲି ଯେମିତି ଲାଗୁଛି ଦେହଟା ଭଲ ଲାଗୁନି, ଖାଲି ଅଣ୍ଟା କାଟୁଛି, ଉଠିକି ଖାଲି ଏପଟ ସେପଟ ହେଉଛି। ଆଉ ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରିକି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଯାଇ ଟିକେ ଚା ହଉ କି ଗରମ ପାଣି ଗୋଟେ ପିଇଦିଏ। ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଇଛି। ଟାଟା। ବର୍ତ୍ତମାନ ପାଇଁ ସକାଳୁ ବର୍ତ୍ତମାନ 6:30 ହେଇଛି। ଏବେ ଲୁଗା ଧରି ବସିଗଲେଣି। ଆଜି ଶନିବାର ଅଛି, ପାଣି ଅଛି। ମୁଁ ଚାଲ ସବୁ ଧୋଇ ଧୁଆ ଦିଏ ଟିକେ, ଟିକେ କାଚି କୁଚା ଦେଲେ ଏଇନା ପାଣି ବି ପଳେଇବ। ଆଉ ଏତେ ମଇଳା କରୁଛନ୍ତି। ଆଉ ପିଲାମାନଙ୍କ ୟୁନିଫର୍ମ ବି ଆଜି ଅଛି, ତ ଦିଦି ହଳ। ତ ମୁଁ କହିଲି ଏ ଲୁଗା ଆଗେ କାଚିଦିଏ, ତାପରେ ୟୁନିଫର୍ମ ସେଗୁଡ଼ା ସବୁ ଧୁଆଯିବ। ବାବାରେ, ଦେଖୁଛୁ କେତେ ମଇଳା ବାହାରିଛି, ଦେଖୁଛୁ ନା? ଏଠି କଲର୍ କ'ଣ ଲଗେଇଛୁ? ଏଇଟା କୋଉ ଲାଗିଲା କଲର୍? ଭଲ ଭଲ ପ୍ୟାଣ୍ଟ ସାର୍ଟ କଲର୍ ଫଲର୍ ଲଗେଇ ଦେଉଛୁ। ପ୍ୟାଣ୍ଟ ତରକାରୀ ଲାଗିଯାଉଛି।
Obviously.
ତ 5 ଟଙ୍କିଆ ସାବୁନ ଧରି ବଜାଇଛି। ସେ ସାବୁନ ଯେତେ ସର୍ଫ ଏକ୍ସେଲ ଯେତେ ଆଣିଲେ ବି, ବଡ଼ ଆଣିଲେ ବି, ସେ 4-5 ଦିନ ଭିତରେ ପୁରା ପତଳା ପତଳା ହେଇକି ଓଦାଳିଆ ହେଇକି ପୁରା ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ 5 ଟଙ୍କିଆ ହେଇଯାଇଛି। ଏଇଠି କାଚିବା ପାଇଁ ମୋତେ ସୁବିଧା ହୁଏ, ଆରାମସେ ମୁଁ ଏଇଠି କାଚିଦିଏ। ତ ଏକାଛେ ଲୁଗା ଫୁଗା କାଚି ଦେଇକି ଏକାଛେ ମୁଁ ତ ଓଦା ହେଲିଣି, ଏକାଛେ ଗାଧେଇ ପଡ଼ିବି। ତାପରେ ପିଲାମାନେ ସ୍କୁଲ ଯିବେ, ତାଙ୍କ ପାଇଁ ଖାଇବା ବନେଇବି। ଲୁଗା କଚା ବହୁତ ବଡ଼ ଟେନସନ୍।
ଖାଇବା ଦବନି ଗୋଟେ ବେଳେ ଛୁଟି। ହଁ, ଆପି ଆଜି ସ୍କୁଲ ଯିବ କି? ଗୋଟେ ବେଳେ ଛୁଟି ହେଇଯିବ, ଟିଫିନ ସେ ନ ଖାଇକି ରହିପାରିବନି ଯେ।
ଯାହା ବି ସ୍କୁଲ ଯିବ, କ'ଣ ବନ୍ଦ ହବନି? ଶନିବାର ପାଠ ପଢ଼ା ହୁଏନି ଆଉ କ'ଣ?
ଆଜି କମ୍ପିଟିସନ ଅଛି ବା।
ବାସି ଭାଗ ନବନି କି?
ନା, ନବନି ଆଉ।
ଆଉ ଉତ୍ସାହିତ ଖେଳ ପାଇଁ ସକାଳୁ ସକାଳୁ ପାଣି ଯୋଉ ସୁନ୍ଦର ଗରମ ଲାଗୁଛି, ଶାନ୍ତି ପୁରା। ବାସି ପାଣି ଗାଧୋଇ କଣ କଲି, ପୁରା ଥଣ୍ଡା। ଏବେ ଯୋଉ ପାଣି ସେଲ ହଉ କି ବଢ଼ିଆ ଥଣ୍ଡା। ଏଇଟା ବ୍ଲିଚିଂ ପକେଇ ଦେଇଥିନି, ନେଳି ଲାଗି ଅବସ୍ଥା ନାହିଁ। ବ୍ଲିଚିଂ ପକେଇ ପୁରା ସଫା ହେଇଯିବ। ବଢ଼ିଆ ରଙ୍ଗର ମନି ପ୍ଲାଣ୍ଟ ଗଛ ବଢ଼ିଆ ରଙ୍ଗ ହେଇଛି, ମାଟି ଗଲାଣି। କାହିଁକି ଖାଇ ପୁରା ଶୁଭିବ।
ଠାକୁର ପୂଜା ସରିଗଲା। ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ ବନେଇ ଦେଉଛି କ'ଣ ନା ମୁଢ଼ି ଚକୁଳି। ତ ଏଇଟା ମୋର ମୁଢ଼ି ଆଉ ବିରି ଅଳ୍ପ, ମୁଢ଼ି ଅଧିକା ଟିକେ ଦେଇଛି ଆଉ ଚାଉଳ ଦେଇକି ମୁଁ ବର୍ତ୍ତମାନ ପାଇଁ ଚକୁଳି ପିଠା ବନାଉଛି, ମୁଢ଼ି ଚକୁଳି। ତ ମୁଢ଼ି ଚକୁଳି ବହୁତ ନରମ ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟି ବି ହୁଏ। ତ ଏଠି ମୁଁ ମୋର ବନେଇ ଦେଇଛି। ତ ପିଲାମାନେ ସ୍କୁଲ ନେଇକି ଯିବେ, ତାଙ୍କର ଏଠି ମୁଁ ମଟର ଆଳୁ କଷା ମୁଁ ରଖିଦେଇଛି। ଆଉ ଏଠି ମୋର ମସଲା କଷା ଟିକେ ରଖିଛି ମୁଁ ଖାଇବା ପାଇଁ। ଆଉ ଏଠି ମୁଁ ପୁରା ମଟର ତରକାରୀ ପୁରା ରେଡ଼ି କରିଦେଇଛି। ତ ପିଲାମାନେ ବର୍ତ୍ତମାନ ପାଇଁ ଭାତ ଖାଇକି ଯିବେ ଆଉ ସ୍କୁଲ ପାଇଁ ମଟର କଷା ଆଉ ଚକୁଳି ପିଠା ଆଜି ନେଇକି ଯିବେ। ତ ମୁଢ଼ି ଚକୁଳି ବହୁତ ଟେଷ୍ଟ, ବହୁତ ବଢ଼ିଆ, ବହୁତ ନରମ ହୁଏ। ତ ମୁଁ ଯେତେବେଳେ ବି ବିରି ଚକୁଳି କରେ, ମୁଢ଼ି ବି ମୁଁ ତା ଦେହରେ ପକାଇ ଦିଏ ଟିକେ ମୁଢ଼ି। ମୁଁ ଏଇଟା ପକେଇଛି, ବହୁତ ମୁଢ଼ି ପକେଇଛି ଆଉ ବିରି କମ୍ ପକେଇଛି, ମାନେ ମୁଠେ ବିରି ଆଉ ବେଲେ କନ୍ତୁରୁ ଏଟାରେ ମୁଁ ମୁଢ଼ି ଦେଇଛି। ଦେଇକି ମୁଁ ତାକୁ ମୁଢ଼ି ଚକୁଳି ତାକୁ ମୁଁ ତିଆରି କରୁଛି। ମୋର ବର୍ତ୍ତମାନ ପାଇଁ ପିଠା ପୁରା ରେଡ଼ି। ତ ବର୍ତ୍ତମାନ ପାଇଁ ଭାଇନା ଖାଇବେ। ତ ଏଠି ମଟର କଷା ପିଲାମାନଙ୍କ ପାଇଁ ରଖିଥିଲି, ତ ଟିକେ ଅଛି। ଆଉ ଏଠି ମୋର ତରକାରୀ, ତା ସହିତ ମୁଢ଼ି ଚକୁଳି। ତ ଚାଲନ୍ତୁ ମାନେ ସବୁ ନେଲ୍ ପଲିସ୍ ମୋର କେଉଁଟା ଶୁଖିଛି ଆଉ କେଉଁ ନେଲ୍ ପଲିସ୍ଟା ମୋର ଶୁଖି ନାହିଁ, ମୁଁ ତାକୁ କିସ କରୁଛି, ସବୁ ରିମୁଭର୍ ତା ଦେହରେ ସବୁ ପୂରେଇ ଦେଉଛି। ତ କେତେ ଆପଣମାନେ ଦେଖନ୍ତୁ ମୋର ନେଲ୍ ପଲିସ୍। ତ କେଉଁ ନେଲ୍ ପଲିସ୍ଟା ମୁଁ ପ୍ରାୟ ଦେଖିବି ନେଲ୍ ପଲିସ୍ ସେମ୍ ସେମ୍। ତ ଏଠି ଦେଖନ୍ତୁ, ଇଏ ଗୋଟେ କଲର୍ ଅଛି, ତ ସେମ୍ ସେମ୍। ଆପଣମାନେ ଦେଖନ୍ତୁ କେତେଟା କଲର୍। ଇଏ ବି ଦେଖନ୍ତୁ ସେଇ କଲର୍। ମାନେ ଏତେ କନଫ୍ୟୁଜ୍ ହେଇକି ମୁଁ ଜିନିଷ ଆଣେ। ମୁଁ ଯେତେବେଳେ ଯିବି ନେଲ୍ ପଲିସ୍ ଆଣେ, ମୋତେ ଯେଉଁ କଲର୍ଟା ଭଲ ଲାଗିବ ମୁଁ ସେଇ କଲର୍ ହିଁ ଧରିକି ଆସିଥିବି, କିନ୍ତୁ ସେଇ କଲର୍ ମୋର ଘରେ ଥିବ। ତ ଆଉ ଗୋଟେ ଆପଣ ଦେଖୁଛି, ସବୁ ପିଙ୍କ ପିଙ୍କ ମୋର କେତେଟା ଆପଣମାନେ ଦେଖନ୍ତୁ। ଆଉ ମୁଁ ସବୁ ପ୍ରାୟ ମୋର ନେଲ୍ ପଲିସ୍ ଡେଜଲର୍ରେ ହିଁ ମୁଁ ଲଗାଏ। ତ ଡେଜଲର୍ ଶସ୍ତା ସୁନ୍ଦର କୁହନ୍ତି ନା ମଜବୁତ, ଆଉ ସେଇଭଳିଆ। ତ ମୁଁ ସେଥିପାଇଁ ଡେଜଲର୍ରେ ଲଗାଏ। ତ ଲାକ୍ମିରେ ବି ମୁଁ ଲଗାଏ ଯେ ଲାକ୍ମି ଆଉ ଡେଜଲର୍ ମୋତେ ଏଇ ଦୁଇଟା ଟିକେ ଭଲ ଲାଗେ। ଆଉ ଏଇ ଦୁଇଟା ମୁଁ ଜାଣିଛି ତାକୁ ଲଗାଇଲା ପରେ ମୋର କ'ଣ କେମିତି ସେଇଟା କେତେ ଦିନ ଯାଏ କ'ଣ। ଆଉ ତ ବିଭିନ୍ନ ପ୍ରକାର ନେଲ୍ ପଲିସ୍ ସବୁ ବାହାରିଛି ବିଭିନ୍ନ କମ୍ପାନୀରେ, କିନ୍ତୁ ମୁଁ ଏଇ ଦୁଇଟା ଲଗାଏ। ମୁଁ ଏଇଟା ଜାଣିଛି ଏଇଟା କେତେ ଦିନ ଯିବ, କ'ଣ କରିବ। ତ ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷ ଦୁଇଟା ମୁଁ ଲଗାଏ। ଆଉ ହେଉଛି ଆଉ ତ କେତେ ବଡ଼ ବଡ଼ କମ୍ପାନୀର ଜିନିଷ ସବୁ ବାହାରୁଛି। ଆଉ ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ଦେଖନ୍ତୁ ଏଇ ତିନିଟା କଲର୍ ଦେଖନ୍ତୁ ପୁରା ସେମ୍, ଟିକେ ଖାଲି ଏଇ କଲର୍ଟା ଟିକେ, ନହେଲେ ଏଇ ଦୁଇଟା ପୁରା ସେମ୍। ଦେଖନ୍ତୁ, ଏଇଟା ଟିକେ ଫିକାଳିଆ, ନହେଲେ ଏଇଟା ଦୁଇଥର ଲଗେଇଦେନେ ଚାଲି ଆସୁଛି ସେଇ କଲର୍, ଆଉ ଆକୁ ଥରେ ଲଗେଇଲେ ସେଇ କଲର୍ଟା ଆସିବ। ଆଉ ଦେଖନ୍ତୁ ଏଇଟା ସବୁ, ଏଇଟା ଟିକେ ଫିକାଳିଆ, କିନ୍ତୁ ଦୁଇଥର ଲଗେଇନେ ଏଇ କଲର୍ ଚାଲି ଆସିବ। ତ ପୁରା ଦେଖନ୍ତୁ ସବୁ କଲର୍ ଗୁଡ଼ା ମୋର ସେମ୍ ସେମ୍। ମାନେ ଏତେ ମୁଁ ଯେ ମାନେ ଯେଉଁ କଲର୍ ଲଗେଇମି ସେଇ କଲର୍କୁ ପୁଣି ନେଇକି ଚାଲି ଆସିଥିମି ଡବଲ୍ ଡବଲ୍। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇ କଲର୍ ଗୋଟେ ଅଛି। ତ ଏଠି ଦେଖନ୍ତୁ, ଏଇଟା ବି ଦେଖ, ସେମ୍ ସେମ୍ କଲର୍ ମୁଁ ଆଣିଛି। ଏଇଟା ଗୋଟେ ଅଲଗା କମ୍ପାନୀରେ ମୁଁ ଏଇଟା, ଆଉ ଏଇଟା ମୋ ଦିଦି ଦେଇଥିଲେ। ଆଉ ଯେ ଏଇ କଲର୍ ତ ମୋର ପ୍ରାୟ ମୋର ଏଇ କଲର୍ ବି ବହୁତ, ମାନେ ଆଉ ଗୋଟେ ଦୁଇ ତିନିଟା ମୁଁ ସେଦିନ ଆଣିଥିଲି, ସେଇଟା ଅଛି, ମୁଁ ଏଠି ରଖିନାହିଁ, କାହିଁକିନା ସେଇଟା ହେଉଛି ନୂଆ ଗୁଡ଼ା। ଆଉ ତ ଏଠି ଦେଖନ୍ତୁ, ଏଇ ରଙ୍ଗ କଲର୍ ମୁଁ ତିନିଟା ଆଣିଛି। ସେଦିନ ମୁଁ ଆଣିଥିଲି, ତା ଆଗରୁ ଦୁଇଟା ଆଣିଥିଲି, ପୁଣି ସେଇ କଲର୍ ମୁଁ ଧରିକି ଆସିଛି। ଆଉ ଏଠି ମୋର ଦେଖନ୍ତୁ, ଏଇ କଲର୍ଟା ମୁଁ ନୂଆ ଆଣିଥିଲି ଆଉ ସେଇଟା ମୁଁ ଲଗେଇଛି, ସେଇ କଲର୍ଟା ମୁଁ ଲଗେଇଛି। ଆଉ କଲର୍ଟା ଟିକେ ମୋତେ ବହୁତ ବଢ଼ିଆ ଲାଗେ, ପାଦରେ ହଉ ହାତରେ ହଉ। ତ ପତର କଲର୍ ଯେଉଁଟା କୁହନ୍ତି, ମୋତେ ବହୁତ ଭଲ ଲାଗେ। ତ ଏତିକି ହେଉଛି। ଯା ପାଠ ପଢ଼ିବ ଯାଅ। ତ ଆଜି ତ ରବିବାର ଅଛି, ଆଜି ଦେହଟା ବି ଭଲ ଲାଗୁନି, ବେଡ଼୍ ଉପରେ ବସିକି ଆଉ ତା କିସ କରୁଛି ନା, ମୁଁ ସବୁ ନେଲ୍ ପଲିସ୍ର ସବୁ ନା ରିମୁଭର୍ ସବୁ ତା ଦେହରେ ସବୁ ପୂରେଇ ଦେଉଛି, ଯେଉଁଗୁଡ଼ା ଶୁଖି ଯାଇଛି। ରିମୁଭର୍ ଯଦି ଆପଣଙ୍କ ନେଲ୍ ପଲିସ୍ ଶୁଖିଯାଉଛି, ରିମୁଭର୍ ପୂରେଇ ଦେବେ। ତ ଏଇଟା ବି ଗୋଟେ ଅଲଗା କମ୍ପାନୀରେ, ଏଇଟା ବି ଗୋଟେ ଅଲଗା କମ୍ପାନୀରେ। ଆଉ ଯେ ତ ଏଇ ନେଲ୍ ପଲିସ୍ ଚାରିଟାକୁ 200 ଟଙ୍କା ନେଇଥିଲା। ତ ଏଇଟା ତ ନେଲ୍ ପଲିସ୍ ନୁହେଁ, ଏଇଟା ତା ଜେଲ୍ଟା। ଆଉ ଏଗୁଡ଼ା ହେଉଛି ତ ଗ୍ଲେସ୍ କରିବା ପାଇଁ ଯେଉଁ ନେଲ୍ ପଲିସ୍ ଉପରେ ଲଗାନ୍ତି। ତ ଆଉ ଏ ଚାରିଟାକୁ ଏଇଟା 200 ଟଙ୍କା ନେଇଥିଲା। ତ ଏଗୁଡ଼ା ସବୁ ମୋର ଛୋଟ ଡେଜଲର୍ ଛୋଟ ଗୁଡ଼ା। ତ ଏଗୁଡ଼ା ହେଉଛି ଦାମ 40 ଟଙ୍କା ଲେଖା, କିନ୍ତୁ ମୁଁ ଏଇଟା ସବୁ ଆଣିଛି, 30 ଟଙ୍କା ଲେଖା ଦେଇକି ଆଣିଛି। ଆଉ ମୁଁ ତ ସବୁଦିନ ସେଠୁ ଆଣେ ବୋଲି ତ 30 ଟଙ୍କା ଲେଖା ଦେଇକି ମୁଁ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏଇଟା ସବୁ ଗୁଡ଼ାରେ ମୁଁ ଟିକେ ବର୍ତ୍ତମାନ ପାଇଁ ଟିକେ ରିମୁଭର୍ ପୂରେଇ ଦିଏ। ଆଜି ବହୁତ ସୁନ୍ଦର ଗୋଟେ ପିଠା ତିଆରି କରିବା। ଆଉ ଏଟାକୁ ସନ୍ଧ୍ୟା ଟାଇମ୍ରେ ଆଜି ମୁଁ ବନାଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଏ ପିଠାଟି ବହୁତ ବଢ଼ିଆ ଲାଗେ। ତ କ'ଣ ନା ଖୁଙ୍କୁଣ୍ଡି ପିଠା। ତ ଆପଣମାନେ ତାଳ ଗଜା ତ ଜାଣିଥିବେ, ଯେଉଁ ତାଳ ଖାଇସାରିଲା ପରେ ମଞ୍ଜ ଫିଙ୍ଗି ଦିଅନ୍ତି, ତାପରେ ତା ଦେହରୁ ଗୋଟେ ଗଜା ବାହାରେ, ଗଜାରୁ ତା ଭିତରୁ ଗୋଟେ ପୁଣି ତାଳର ମଞ୍ଜି ଭିତରୁ ଗୋଟେ ଗଜା ବାହାରେ, ଯେଉଁଟା କୁହନ୍ତି ତାଳ ଗଜା। ତ ତାକୁ ଏଠି ମୁଁ ବାଟି ଦେଇଛି। ଏଠି ମୁଁ ଅରୁଆ ଚାଉଳ ଆଉ ଉଷୁନା ଚାଉଳ ମୁଠେ ତାକୁ ବି ବାଟି ଦେଇଛି। ଏଠି ନଡ଼ିଆକୁ କ'ଣ କରିଛି ନା ତାକୁ ମୁଁ ଏଠି ନେଇଯାଇଛି କୋରିକି, ଆଉ ଏଠି ବାଦାମକୁ ଭାଜିକି ତାକୁ ବି ନେଇଯାଇଛି। ତ ଚାଲନ୍ତୁ କେମିତି କରିବା ପିଠାଟା। ଆଉ ଏଠି ମୁଁ କଦଳୀ ପତ୍ରକୁ ନେଇ ଆସିଛି, କାଟିକି ଧୋଇକି ରଖିଛି। ତାକୁ ବି ବର୍ତ୍ତମାନ ପାଇଁ ତା ଉପରେ ଘିଅ ମାରିକି ତାକୁ ସବୁ ଯାକ ଗୋଳେଇ ଗୋଳାଇକି ଆ ଦେହରେ ମୁଁ ତାୱାରେ ପକେଇମି। ଆଜିକାଲି ତ ପୋଡ଼ିକି ଖାଇ ହେଉନି, ଚୁଲି ତ ଲାଗୁନି, ତ ଗ୍ୟାସ୍ରେ ବଢ଼ିଆ ରକମ ପୋଡ଼ିକି ଗୋଟେ ପୋଡ଼ା ପିଠା କରି ଖାଇହେବ। ତ ଚାଲନ୍ତୁ, ମୁଁ କିପରି କରୁଛି ଦେଖିବା ଚାଲନ୍ତୁ। ସବୁ ତ ଗୋଳେଇ ଗୋଳା ଦେଇକି ମୁଁ ବର୍ତ୍ତମାନ ପାଇଁ କଦଳୀ ପତ୍ରରେ ତାୱାରେ ମୁଁ ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଦଳୀ ପତ୍ରଟା କେତେ ସୁନ୍ଦର ହେଇଯାଇଛି, ଘିଅ ମାରିକି ମୁଁ ପକେଇ ଦେଇଥିଲି। ପିଠାଟା ବି ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର। ଦେଖନ୍ତୁ, ପିଠାଟା ମୋର ହେଇ ଆସିଲାଣି। ଆଉ ଯେଉଁ ଦେଇଥିଲି ଟିକେ ଘିଅ, ତା ଉପରେ କେମିତି ଦେଖନ୍ତୁ କଲର୍ କଲର୍ ହେଇକି ଆସିଛି। ଆଉ କଦଳୀ ପତ୍ର ଶାଳ ପତ୍ରରେ ପୋଡ଼ିଲେ ବହୁତ ତାର ବାସ୍ନା ବଢ଼ିଆ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ପାଇଁ ହେଇ ଆସିଲାଣି। ଆଉ ଏବେ ଉଲଟେଇ ଦେଇଛି ଆରପଟଟା, ତ ଆଉ ଟିକେ ହେବ। ଆଉ ତ କେତେ ସୁନ୍ଦର ଦେଖନ୍ତୁ, ଘରେ ବଢ଼ିଆ ରକମ ତାୱାରେ ଗ୍ୟାସ୍ ଉପରେ ବଢ଼ିଆ ରକମ ପୋଡ଼ା ପିଠା ବି କରିକି ଖାଇହେବ। ଖାଲି ଚୁଲିର ପୋଡ଼ିକି ଖାଇହେବ ସେମିତି କିଛି ନାହିଁ, ଗ୍ୟାସ୍ ବି କରିହେବ, କିନ୍ତୁ ଟିକେ ଟାଇମ୍ ଲାଗିବ। ପିଠାଟି ମୋର ପୁରା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ମୋର ପିଠାଟି ହେଇଯାଇଛି। ତ ଖୁଙ୍କୁଣ୍ଡି ପିଠା ତ ତାଳ ଗଜର ପିଠା ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ମୋର ପୁରା ରେଡ଼ି ହେଇଗଲା।